Hello friends, welcome to our YouTube channel. ଏହି ଭିଡ଼ିଓରେ ଆମେ +2 second year arts political ସାଇନ୍ସର କେତୋଟି MCQ cover କରିବାକୁ ଯାଉଛୁ, ଯାହାକି ପ୍ରଥମ ଚାପ୍ଟରର ପ୍ରଥମ ଅଧ୍ୟାୟର କେତେ ଗୁଡ଼ାଏ MCQ ଏଥିରେ ଆମେ ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚନଟି ଦେଖନ୍ତୁ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ। ଏହି ଉକ୍ତିଟି କିଏ ପ୍ରଦାନ କରିଥିଲେ? ଏହି ଉକ୍ତିଟି ଆବ୍ରାହମ ଲିଙ୍କନ ଦେଇଥିଲେ। ତ option number II is correct one. ତ ଏହି ଯେଉଁ ଡେଫିନେସନଟି ଅଛି ବା ସଂଜ୍ଞାଟି ଅଛି, ଏହା ବହୁତ ପ୍ରସିଦ୍ଧ ସଂଜ୍ଞା। ଆଉ ଏହି ସଂଜ୍ଞାଟି ଆମର ଆବ୍ରାହମ ଲିଙ୍କନ, ଆମେରିକାର ରାଷ୍ଟ୍ରପତି ସେ ଥିଲେ ଏବଂ ଏହି ଡେଫିନେସନଟି ତାଙ୍କ ଦ୍ୱାରା ପ୍ରଦତ୍ତ। ତ ଆଉ ଗୋଟିଏ ପପୁଲାର ଡେଫିନେସନ୍ ହେଉଛି ସିଲିଙ୍କ ଦ୍ୱାରା ଦିଆଯାଇଛି ଏବଂ ଡେଫିନେସନଟି ହେଉଛି democracy is a government in which everybody has a share. Democracy is a government in which everyone has a share. ମାନେ ଗଣତନ୍ତ୍ର ହେଉଛି ଏପରି ଏକ ସରକାର ଯେଉଁଥିରେ ସମସ୍ତଙ୍କର କିଛି ଅଂଶ ବା ଭାଗ ଥାଏ। ଆଉ ଡେଫିନେସନଟି ସେଲି ଦେଇଥିଲେ ଏବଂ ଆମର ବର୍ତ୍ତମାନ ପ୍ରଶ୍ନରେ ପ୍ରଦତ୍ତ ଡେଫିନେସନଟି ଆବ୍ରାହମ ଲିଙ୍କନ ପ୍ରଦାନ କରିଛନ୍ତି। ତ କ୍ୱେଶ୍ଚନ୍ ନମ୍ବର ଖକୁ ଦେଖନ୍ତୁ, ବର୍ତ୍ତମାନ ପୃଥିବୀର କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ବର୍ତ୍ତମାନ ପୃଥିବୀର ନ୍ୟୁଜିଲାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ବା ଡାଇରେକ୍ଟ ଡେମୋକ୍ରେସି ପ୍ରଚଳିତ। ଭାରତ, ସୁଇଜରଲ୍ୟାଣ୍ଡ, ଆୟାରଲାଣ୍ଡ ଇନଡାଇରେକ୍ଟ ଡେମୋକ୍ରେସି ପ୍ରଚଳିତ ବା ପରୋକ୍ଷ ଗଣତନ୍ତ୍ର ଏହି ଦେଶ ଗୁଡ଼ାକରେ ପ୍ରଚଳିତ। କିନ୍ତୁ ନ୍ୟୁଜିଲାଣ୍ଡର କେତୋଟି ପ୍ରଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର ଏବେ ମଧ୍ୟ ପ୍ରଚଳିତ ହେଉଛି। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର ଗକୁ ଯିବା। କ୍ୱେଶ୍ଚନ୍ ନମ୍ବର ଗରେ ଦେଖନ୍ତୁ, ଏଠାରେ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ଶୁଦ୍ଧ ଗଣତନ୍ତ୍ର। ଶୁଦ୍ଧ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ଶୁଦ୍ଧ ଗଣତନ୍ତ୍ର। ଠିକ୍ ସେହିପରି କ୍ୱେଶ୍ଚନ୍ ନମ୍ବର ଘକୁ ଦେଖନ୍ତୁ। ଘରେ ଅଛି ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ଏଠାରେ ବି ମଧ୍ୟ ଚାରୋଟି ଅପସନ୍ ପ୍ରୋଭାଇଡ଼ କରାଯାଇଛି: ଶୁଦ୍ଧ ଗଣତନ୍ତ୍ର, ସାର୍ବଭୌମ ଗଣତନ୍ତ୍ର, ପ୍ରତିନିଧିମୂଳକ ଗଣତନ୍ତ୍ର, ଆଇନଗତ ଗଣତନ୍ତ୍ର। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର, ରିପ୍ରେଜେଣ୍ଟେଟିଭ୍ ଗଭର୍ଣ୍ଣମେଣ୍ଟ। ଇନଡାଇରେକ୍ଟ ଡେମୋକ୍ରେସିର ଅନ୍ୟ ନାମ ବା ପରୋକ୍ଷ ଗଣତନ୍ତ୍ରକୁ ଅନ୍ୟ ନାମରେ ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ। ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ। ତ କ୍ୱେଶ୍ଚନ୍ ନମ୍ବର 1କୁ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଗଣତନ୍ତ୍ର ସଫଳତା ପଥରେ ଆହ୍ୱାନ? ଭାରତୀୟ ଗଣତନ୍ତ୍ରର ସଫଳତା ପଥରେ ଆହ୍ୱାନ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ତ ଅପସନ୍ ଆଇକୁ ଦେଖନ୍ତୁ, ଆର୍ଥିକ ଅସମତା। ଅପସନ୍ I ଲିଙ୍ଗଗତ ବୈଷମ୍ୟତା। ଅପସନ୍ III Naxal ସମସ୍ୟା। ତ ଯଦି ଦେଖିବା ଭାରତୀୟ ଗଣତନ୍ତ୍ରର ସଫଳତା ପଥରେ ଆହ୍ୱାନ, ଏ ସମସ୍ତ ଆନ୍ସର୍ଟି ହେଇଯିବ ଏ ସମସ୍ତ କାରକ ଗୁଡ଼ାକ, ଏହି ସବୁ ଫ୍ୟାକ୍ଟର ଆମର ଭାରତୀୟ ଗଣତନ୍ତ୍ରର ସଫଳତା ପ୍ରତି ଆହ୍ୱାନ ବା ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର ସିକୁ ଯିବା। କ୍ୱେଶ୍ଚନ୍ ନମ୍ବର ସିରେ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କିଏ ନକ୍ସଲ ଆନ୍ଦୋଳନର ମୁଖ୍ୟ ପୁରୋଧା? ତ ନକ୍ସଲ ଆନ୍ଦୋଳନର ମୁଖ୍ୟ ପୁରୋଧା ଏମାନଙ୍କ ମଧ୍ୟରୁ ଚାରୁ ମଜୁମଦାର ଅଟନ୍ତି। ଅପସନ୍ I ହେଉଛି ସଠିକ୍ ଉତ୍ତର। ଏହା ଥିଲା ଆମର ପ୍ରଥମ ଅଧ୍ୟାୟର କେତୋଟି ଗୁରୁତ୍ୱପୂର୍ଣ୍ଣ MCQ। Political ସାଇନ୍ସର ପ୍ରଥମ ଅଧ୍ୟାୟର ଏହା ବହୁତ ଗୁରୁତ୍ୱପୂର୍ଣ୍ଣ MCQ ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଧନ୍ୟବାଦ।